ଆପଣ ଚାଷୀଙ୍କ ପାଇଁ ଆନ୍ଦୋଳନ କରୁଥିଲେ, ଭାଷାକୁ ନେଇକି ଆନ୍ଦୋଳନ କରୁଥିଲେ, ଚିଟଫଣ୍ଡରେ ଆପଣ ଆଗର ପୁରୋଧା ଥିଲେ। ଏ ସମୟରେ ବିଜେଡ଼ି ସହିତ ସନ୍ଧି କରିବା କ'ଣ ଜରୁରୀ ଥିଲା?
ବିଜେଡ଼ି ସହିତ ସନ୍ଧି ବି କହିବା ଠିକ୍ ହେବ ନାହିଁ। ମୁଁ ବିଜେଡ଼ି ଯେହେତୁ କ୍ଷମତାସୀନ ଦଳ ଥିଲା ଦୀର୍ଘ ସମୟ ଧରି, ମୁଁ ବିରୋଧୀ ରାଜନୀତି କରୁଥିଲି, ସ୍ୱାଭାବିକ ଭାବରେ ବିଜେପି ସହିତ ମୁହାଁମୁହିଁ ହେଉଥିଲି। ମୋ ରାଜନୀତିର ଆଉ ଗୋଟିଏ ଅଂଶ ଥିଲା ଯେ ମୋର ପାରିବାରିକ ସମ୍ପର୍କ ଏବଂ ମୋର ବୃତ୍ତି। ଯେହେତୁ ମୁଁ ଗୋଟିଏ କଂଗ୍ରେସ ପରିବାରର ଲୋକ, ତେଣୁ ସ୍ୱାଭାବିକ ଭାବରେ ମୋର ସେ ପାରିବାରିକ ସମ୍ପର୍କଟି ଅନେକ ବିରୋଧୀ ବ୍ୟବହାର କରିବାକୁ ଚାହାନ୍ତି। ଦ୍ୱିତୀୟ କଥାଟି ହେଲା ମୋର ବୃତ୍ତି। ଯେହେତୁ ମୁଁ ଏକ ନମ୍ବର ଖବରକାଗଜର ସମ୍ପାଦକ ଥିଲି, ସ୍ୱାଭାବିକ ଭାବରେ ଅନ୍ୟମାନଙ୍କ ଠାରୁ ଆମର ଟିକେ ଅଧିକ ପ୍ରଭାବ ଥିଲା ବୋଲି ରାଜନୈତିକ ବ୍ୟକ୍ତିମାନେ, ସମର୍ଥକମାନେ ହୁଅନ୍ତୁ ବା ବିରୋଧୀମାନେ ହୁଅନ୍ତୁ, କହନ୍ତି। ଏଇ ଦୁଇଟି କଥା ମୋତେ ଅନେକ ସମୟରେ ଅଡ଼ୁଆରେ ପକେଇଛି। କିନ୍ତୁ ଯେତେବେଳେ ବିଜେଡ଼ିରେ ଯୋଗ ଦେଲି, ତା ପୂର୍ବରୁ ଯେଉଁ କଥା ଗୁଡ଼ିକ ଆପଣ କହୁଛନ୍ତି, 2018 ମସିହାରେ ମୁଁ ବିଜେଡ଼ିରେ ଯୋଗ ଦେଇଥିଲି। କିନ୍ତୁ 2014 ନିର୍ବାଚନ ବେଳକୁ ମଧ୍ୟ ମୋତେ ବିଜେଡ଼ି ତରଫରୁ ସ୍ୱାଭାବିକ ଭାବରେ ପ୍ରସ୍ତାବ ଆସିଥିଲା ଯେ ଆପଣ ଯେଉଁଠି ଲଢ଼ିବାକୁ ଚାହାନ୍ତି ଲଢ଼ନ୍ତୁ, କିନ୍ତୁ ଆମ ଦଳକୁ ଆସନ୍ତୁ। 14 ନିର୍ବାଚନ ପୂର୍ବରୁ ଯେଉଁ ପ୍ରସ୍ତାବଟି ମୋତେ ଦିଆଯାଇଥିଲା, ତାକୁ ମୁଁ ଗୋଟିଏ ରକମ ଦୃଷ୍ଟିରୁ ପ୍ରତ୍ୟାଖ୍ୟାନ କରିଥିଲି, ଏଇ କଥା କହିକି ଯେ ମୁଁ ହଠାତ୍ ବହିଷ୍କୃତ ଲୋକଟିଏ ବର୍ତ୍ତମାନ କାହିଁକି ଏଇ ଯେଉଁ ସୁବିଧାବାଦୀ କଥାଟି ଆପଣଙ୍କୁ ଆସିବ। ମୁଁ ତ ଲଢ଼ି ନଥିଲି, ମୁଁ ତ ଲଢ଼ି ପାରିଥାନ୍ତି ସେତେବେଳେ। ମୁଁ କହିଲି, ମୁଁ କ'ଣ କହିକି ବିଜେଡ଼ିକୁ ଯିବି ଏବଂ ନିର୍ବାଚନ ଲଢ଼ିବି, ଏବଂ ଯେଉଁ କଥାଟି ବର୍ତ୍ତମାନ ହେଉଛି ସେ କଥାଟି ଆହୁରି ଜୋରରେ ହେଇଥାନ୍ତା।
ଯିବି।
ହେଇ ଗଲେ ଆମ ଦଳକୁ ନ ଆସିଥିଲେ ସେ କ'ଣ ଜିତି ପାରିଥାନ୍ତେ?
ମୌକା ଦେଖିକି ଚୌକା ମାରିଲେ, ହଁ।
ତାଙ୍କ ପ୍ରସ୍ତାବରେ ଏକମତ ହେଇନଥିଲି। ନବୀନ ବାବୁଙ୍କର ଗୋଟିଏ ପ୍ରକୃତି ଅଛି, ମୁଁ ବର୍ତ୍ତମାନ ଅନୁଭବ କରୁଛି, ସେ ବୋଧେ ତାଙ୍କର କଥାକୁ ଅସ୍ୱୀକାର କଲେ ସେ ସହଜରେ ତାକୁ ଭୁଲନ୍ତି ନାହିଁ।
ନାହିଁ।
ସେଥିପାଇଁ ସେ ନିଶ୍ଚିତ ଭାବରେ ଇଏ ଥିବେ। କିନ୍ତୁ ପରବର୍ତ୍ତୀ ସମୟରେ 2014ରେ ଯେତେବେଳେ ନିର୍ବାଚନ ହେଲା, ସେତେବେଳେ ସେ ଜିଦ୍ଦି କରି ମୁଁ କେମିତି ହାରିବି ସେଥିପାଇଁ ମାତ୍ରାଧିକ ଉଦ୍ୟମ କରିଥିଲେ। ମୁଁ ଗୋଟେ ତ ଆମ ଓଡ଼ିଶା ଦଳର ଥିଲି, ଆପଣ ଜାଣିଥିବେ, ସେ ନିର୍ବାଚନରେ ମୋତେ ଜାଣିଶୁଣି ହରେଇ ଦିଆଗଲା। 601 ଭୋଟରେ ମୁଁ ହାରିଲି।
ହାରିଥିଲେ।
601 ଭୋଟରେ ଯେଉଁ ମୁଁ ହାରିଲି, ସେଥିପାଇଁ ଯେଉଁ ପ୍ରକାର ଉଦ୍ୟମ ନବୀନ ବାବୁ କରିଥିଲେ, ତାର ଖୋଲାସା ବା ତାର ଖୋଲାଖୋଲି ଖୋଲାକଥାରେ କହିବା ଉଚିତ ନୁହେଁ, କିନ୍ତୁ ସମସ୍ତେ ଜାଣନ୍ତି।
ସମ୍ୟକ ସୂଚନା ଦେବା କଥା।
ଭର୍ତ୍ତୃହରି ମହତାବଙ୍କୁ ପଚାରିଲେ ସେ ମଧ୍ୟ କହିପାରିବେ। ସେ ଗୋଟିଏ ସାକ୍ଷାତକାର ସମୟରେ କହିଥିଲେ, ସେ ପାଖାପାଖି 8-10 କୋଟି ଟଙ୍କା ଦେଇ ପ୍ରଦୀପ ପାଣିଗ୍ରାହୀଙ୍କୁ ପଠେଇଥିଲେ ସେକେଣ୍ଡ ଫେଜ୍ରେ ଆମର ଯେଉଁ ନିର୍ବାଚନ ହେଉଥିଲା, ଯେମିତି ସେ ମାଠିଆ ପାର୍ଟିଟି ହାରିବ। ଭର୍ତ୍ତୃହରି ମହତାବ କହିଥିଲେ, ମୋର ସବୁଆଡ଼େ ଠିକ୍ ଅଛି, କିନ୍ତୁ ମୋତେ ଟିକେ ଖଣ୍ଡପଡ଼ାରେ ଟିକେ ଅଡ଼ୁଆ ଲାଗୁଛି।
ଲାଗୁଛି।
କାରଣ କାହିଁକି ନା ଓ ସାଲା ଜିତ ଯାଏଗା, ମାନେ ଭାଷା ଥିଲା।
ଏଇଟା ଭାଷା ଥିଲା।
ମୁଁ ପରବର୍ତ୍ତୀ ସମୟରେ, ଏଇଟା ତ ମୁଁ ସେତେବେଳେ ଜାଣିନଥିଲି, ପରବର୍ତ୍ତୀ ସମୟରେ ତ ଜାଣିଲି। ଏହାକୁ ମୁଁ ଖବରକାଗଜରେ ବା ଟେଲିଭିଜନରେ ପ୍ରଚାରିତ କରିନାହିଁ। କିନ୍ତୁ ପରିସ୍ଥିତି ଏମିତି ହେଲା, ରାଜନୀତିରେ ଚକ ଏମିତି ବୁଲିଲା, ଭର୍ତ୍ତୃହରି ମହତାବ ଆଉ ଗୋଟେ ଦଳରେ ଅଛନ୍ତି, ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଦଳରେ ଅଛନ୍ତି, ତାଙ୍କୁ ପଚାରିଲେ ସତ କଥାଟି ଜଣାପଡ଼ିଯିବ।
ଆଉ ଗୋଟେ
କିନ୍ତୁ ମୋ ମନକୁ ଆସିଲା, ଜଣେ ମୁଖ୍ୟମନ୍ତ୍ରୀ ଯେ ଓଡ଼ିଶାକୁ ସେତେବେଳକୁ ପ୍ରାୟ 12 ବର୍ଷରୁ ଅଧିକ ସମୟ ଶାସନ କରିସାରିଲାଣି ଏବଂ ଜଣକୁ ହରାଇବା ପାଇଁ ସେ ଏତେ ଉଦ୍ୟମ କରିବ, 10 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ଯିବ, ଏବଂ ତାଙ୍କୁ ନିର୍ଦ୍ଦିଷ୍ଟ ଥିଲା ନିର୍ଦ୍ଦେଶ ଯେ ଟଙ୍କାକୁ ନେଇକି ତୁମେ ଯେଉଁଠି ମାଠିଆ ଅଛି ତାକୁ ଫଟାଅ।
ଯେଉଁ ମୁଖ୍ୟମନ୍ତ୍ରୀ କହିଥିଲେ ଇଏ ସାଲା ଜିତ ଯାଏଗା, ପୁଣି ସେଇ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଆପଣ ଗ୍ରହଣ କଲେ।
ଖବରକାଗଜ ସହିତ ମୋର ବିଭିନ୍ନ ଜନ ଆନ୍ଦୋଳନରେ ମୁଁ ସମ୍ପୃକ୍ତ ହେଲି। ଚିଟଫଣ୍ଡ ଆନ୍ଦୋଳନ,
ଭାଷା ଆନ୍ଦୋଳନ, ଚାଷୀ
କୃଷକମାନଙ୍କ ଆନ୍ଦୋଳନ, ଭାଷା ଆନ୍ଦୋଳନ ଏବଂ ନିଶା ନିବାରଣ ଆନ୍ଦୋଳନ। ଏଇ ଯେଉଁ ଆନ୍ଦୋଳନ ଗୁଡ଼ିକରେ ମୁଁ ସମ୍ପୃକ୍ତ ହେଲି, ଯେଉଁଟାକି ତାଙ୍କୁ କିଛି ପରିମାଣରେ ହୁଏତ ବିବ୍ରତ କରିଥିବ, ସେଥିପାଇଁ ସେମାନେ ବରାବର ମୋତେ ତାଙ୍କ ଦଳକୁ ନେବା ପାଇଁ ଚାହିଁଲେ। 2018 ମସିହାରେ ଯେତେବେଳେ ଆମର ଏଇ ଆନ୍ଦୋଳନ ଗୁଡ଼ିକ ବହୁତ ଜୋର ଧରିଥିଲା, ସେତେବେଳେ ସେମାନଙ୍କ ତରଫରୁ ଏମିତି ପ୍ରସ୍ତାବ ଆସିଲା।
ତୀବ୍ର
ମୋ ମନକୁ ସେତେବେଳେ ଗୋଟିଏ ପ୍ରଶ୍ନ ଆନ୍ଦୋଳିତ କଲା। ମୁଁ ସିନା ଏକ ସ୍ୱାଭିମାନ କଥା କହି ନିଜ ଦଳ କଥା, ନିଜ କଥା ଚିନ୍ତା କରୁଛି, କିନ୍ତୁ ଗୋଟିଏ ରାଜନୀତିରେ ଗୋଟିଏ ଲୋକକୁ ହରାଇବା ପାଇଁ ଯଦି 10 କୋଟି ଟଙ୍କା ଖର୍ଚ୍ଚ କରାଯାଇପାରେ, ତାହେଲେ ଆମେମାନେ ତ କେହି ଆଉ ଜିତିବାର ସମ୍ଭାବନା ନାହିଁ। ରାଜନୀତିରେ ସବୁଠାରୁ ବଡ଼ ଅସ୍ତ୍ର ବର୍ତ୍ତମାନ କ୍ଷମତାକୁ ଉପଭୋଗ କରିବା ଏବଂ ଅର୍ଥ ଉପାର୍ଜନ କରିବା ଓ ସେଇ ଅର୍ଥକୁ ବ୍ୟବହାର କରି ପୁଣି ଆଉ ଥରେ ନିର୍ବାଚନ ଜିତିବା। ସେଇଥିପାଇଁ ମୁଁ ଯେତେବେଳେ ତାଙ୍କୁ ପ୍ରଶ୍ନ କଲି, ମୁଁ ଆପଣଙ୍କୁ ଜୀବନ ସାରା ବିରୋଧ କରିଛି, ମୁଁ କେଉଁ ମୁହଁରେ ବିଜେଡ଼ିରେ ଯୋଗ ଦେବି, ସେ କହିଲେ ଯେ ଆପଣ କ'ଣ ଚାହୁଁଛନ୍ତି? ମୁଁ ଚିନ୍ତା କଲି ଯେ ମୁଁ ଯେଉଁଥିପାଇଁ ଆଜି ବିଜେଡ଼ିର ଦୃଷ୍ଟି ଆକର୍ଷଣ କରିଛି, ସବୁ କଥାରେ ଗୋଟେ ବିରୋଧ ଭାଷ, ବିରୋଧୀ ସ୍ୱରଟି ମୋ ମାଧ୍ୟମରେ ଯାଉଛି, ସେଇଟାକୁ ସେ ବନ୍ଦ କରିଦେବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ମୁଁ ସେଇଥିପାଇଁ ଭାବିଲି, ରାଜନୀତି ତ ଲୋକଙ୍କ ପାଇଁ କରାଯାଏ ଆଉ କିଛି ଲୋକଙ୍କର ଇସ୍ୟୁ ପାଇଁ କରାଯାଏ। ଯଦି ସେଇ ପ୍ରସଙ୍ଗ ଗୁଡ଼ିକ ବିଷୟରେ କିଛି କାର୍ଯ୍ୟ କରାଯାଇପାରିବ, ମୁଁ ପଛେ ବଦନାମ ହେବି ବା ମୋର ପଛେ ବ୍ୟକ୍ତିଗତ ଭାବରେ କିଛି ହେବ ନ ହେବ ଅଲଗା କଥା, କିନ୍ତୁ ସେଇ ଇସ୍ୟୁ ଗୁଡ଼ିକ ହେଇଯିବ ଯଦି ସବୁଦିନ ପାଇଁ ମୋର ଗୋଟେ ଶାନ୍ତି ମିଳିବ ଯେ ହଁ, ମୁଁ ଯେଉଁ ପ୍ରସଙ୍ଗ ପାଇଁ ଲଢ଼ୁଥିଲି ସେ ପ୍ରସଙ୍ଗ ଗୁଡ଼ିକ ଉପରେ କରାଗଲା। ତେଣୁ ଏଇ ଚାରୋଟି ପ୍ରସଙ୍ଗକୁ ଏଇ ଚାରୋଟି ପ୍ରସଙ୍ଗକୁ କଣ୍ଡିସନ ରଖାହେଇଥିଲା।
ସେଇଠି ହିଁ ଏ କଥା ଉଠିଥିଲା।
ମୁଁ ଯେଉଁ ଚାରୋଟି ପ୍ରସ୍ତାବ ଦେଇଥିଲି, ମୁଁ କହିଲି ଆପଣଙ୍କର ଚାରୋଟି ଯାକ ପ୍ରସ୍ତାବ ଅତ୍ୟନ୍ତ ଗ୍ରହଣୀୟ ପ୍ରସ୍ତାବ। ସେଇ ମିଷ୍ଟର ପାଣ୍ଡିଆନଙ୍କୁ ପଚାରୁନାହାନ୍ତି, ସେ ତ ବାରମ୍ବାର ସ୍ୱତନ୍ତ୍ର ହେଇଥିଲେ। ବାଲକୃଷ୍ଣନ ଯିଏ ଆଡ଼ଭାଇଜର ହେଇଛନ୍ତି ଭାଷା ସମ୍ପର୍କରେ ଆଉ ଇଏ ସମ୍ପର୍କରେ, ସିଏ ବି ତ ଥିଲେ ସେତେବେଳେ। ଏଇ ଦୁଇ ଜଣ ମୁଖ୍ୟ ମାନେ ଭୂମିକାରେ ଥିଲେ। ଶେଷରେ ତାଙ୍କ ତରଫରୁ ଉତ୍ତର ଆସିଲା ଯେ ତୁମର ଏଥିରୁ ସବୁଗୁଡ଼ିକ ଭଲ ପ୍ରସ୍ତାବ ହେଇଥିଲେ ମଧ୍ୟ ଗୋଟାକୁ ଛାଡ଼ିଦେଲେ ଆଉ ସବୁ ଆମେ କରିବୁ। ସେ ଗୋଟିଟି କ'ଣ ନା ନିଶା ନିବାରଣଟାକୁ ହଠାତ୍ ସରକାରୀ ସ୍ତରରେ ବିରୋଧ କରି ବା ବନ୍ଦ କରି ହେବ ନାହିଁ, କାରଣ ବନ୍ଦ କରିଦେଲେ ନିଶା ବେପାରଟିକୁ ଚୋରା ବେପାରୀଙ୍କ ହାତକୁ ଟେକିଦେଲା ଭଳି ହେବ। ସରକାରଙ୍କର ସେ ସାମର୍ଥ୍ୟ ନାହିଁ ଏ ନିଷ୍ପତ୍ତି ନେଇକି ତାକୁ କାର୍ଯ୍ୟକାରୀ କରିଲା ଭଳିଆ ଅବସ୍ଥା। ମୁଁ ସେଥିରେ ଟିକେ ଯୁକ୍ତି ଦେଖିଥିଲି।
ବିଜେଡ଼ିରେ ଯୋଗ ଦେଇଥିଲେ, କେବେ ଚିନ୍ତା କରିଥିଲେ ଯେ ବିଜେଡ଼ିରେ ଯୋଗ ଦେବା ବା ବିଜେଡ଼ି ସହିତ ଇଏ ପ୍ରେମ ପ୍ରଣୟର ପରିଣତି ଏଭଳି ହେବ?
ମୋର ଗୋଟେ ଆଶା ଥିଲା ଯେ ମୁଁ ଦଳରେ ଯୋଗ ଦେବା ଫଳରେ, କାରଣ ମୁଖ୍ୟମନ୍ତ୍ରୀ ନିଜେ ନିଜ ଭାଷାରେ କହିଥିଲେ ଯେ Soumya Babu is an asset to our party। ଆପଣଙ୍କ ମନେ ଥିବ ଯେଉଁ
ସମ୍ପତ୍ତି ପୁଣି କେବେ ବିପତ୍ତି ହେଇଗଲେ।
ସମ୍ପତ୍ତି କେତେବେଳେ ବିପତ୍ତି ହେଲା ମୁଁ ଜାଣିପାରିଲି ନାହିଁ, କିନ୍ତୁ ମୁଁ ଦେଖିଲି ଦଳ ଯେଭଳି ଚାଲୁଛି ବିଜେଡ଼ି ପାଇଁ ତାହା ଆଦୌ ଶୁଭଙ୍କର ନୁହେଁ। ସେଥିପାଇଁ ଦଳର ବିଭିନ୍ନ ଫୋରମରେ କିଛି କିଛି ଏ ମତ ମନ୍ତବ୍ୟ ମୁଁ ଦେଇଛି।
ଯେତେବେଳେ
ମୋତେ ଦୁଃଖ ଲାଗେ, ବିଜେଡ଼ିରେ ଏତେ ବରିଷ୍ଠ ଲୋକ ଥିଲେ, ସମସ୍ତେ ଅନୁଭବ କରନ୍ତି କିନ୍ତୁ ସ୍ୱର ଉତ୍ତୋଳନ କରିବା ପାଇଁ ପସନ୍ଦ କରନ୍ତି ନାହିଁ। ଏବେ ହାରିଗଲା ପରେ କିଛି କିଛି ପୁଣି ସ୍ୱର ଉଠୁଛି।
ଆରମ୍ଭ ହେଲାଣି।
କୁଆଡ଼େ ଥିଲେ ଏମାନେ?